କଳାହାଣ୍ଡି ଜିଲ୍ଲା କଲମପୁର ଦେପୁରଠାରେ ବିଗତ 7 ବର୍ଷ ହେଲା ତ୍ରିନାଥ ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଶ୍ରୀ ହରିକୃଷ୍ଣଙ୍କ ନାମଯଜ୍ଞ ଅନୁଷ୍ଠିତ କରି ଅଞ୍ଚଳ ତଥା ଦୂର ଦୂରାନ୍ତର ଶ୍ରଦ୍ଧାଳୁମାନଙ୍କ ମନ ପବିତ୍ର କରନ୍ତି। ସେଭଳି ଏ ବର୍ଷ ମଧ୍ୟ ତ୍ରିନାଥ ପୂଜା କମିଟି ପକ୍ଷରୁ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ଶ୍ରୀଯୁକ୍ତ ଅନନ୍ତ ବୈଠାରୁ ଓ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ବୈଠାରୁ, ଭାଗ୍ୟ ବୈଠାରୁ ପୂଜାକର୍ତ୍ତା ଭାବରେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ଆଜି ସକାଳୁ ମୋଟ 108 କଳସ ନେଇ ଗ୍ରାମର ବୈରାଳୀ ପୋଖରୀକୁ ସଂକୀର୍ତ୍ତନ ଦଳ ସହ ଯାଇ କଳସରେ ପାଣି ନେଇ ପୂଜା ମଣ୍ଡପକୁ ଫେରିଥିଲେ ଗ୍ରାମର ମା ମାଉସୀ। ଅପରାହ୍ନ ସମୟରେ ଅଧିବାସ ପୂଜା କାର୍ଯ୍ୟ ସମାପନ ହୋଇଥିଲା। କଳସଯାତ୍ରା କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଗ୍ରାମବାସୀ ଭକ୍ତି ଭାବରେ ସହଯୋଗ ଦେଇଥିଲେ। ଆସନ୍ତାକାଲି ସୋମବାର ଦିନ ସକାଳ 7 ଘଣ୍ଟା ସମୟରୁ ମଣ୍ଡପରେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ଆରମ୍ଭ ହେବାକୁ ଥିବାବେଳେ ଏହି 16 ପ୍ରହର ନାମଯଜ୍ଞରେ ଅଞ୍ଚଳ ତଥା ବଲାଙ୍ଗୀର, ନବରଙ୍ଗପୁର ଓ ଛତିଶଗଡ଼ ରାଜ୍ୟ ଦେଭୋଗ ଅଞ୍ଚଳରୁ ସଂକୀର୍ତ୍ତନ ଦଳ ଆସି ଯୋଗଦେବେ। ପରବର୍ତ୍ତୀ ସମୟରେ ବୁଧବାର ଦିନ ନାମ ସମାପନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି 16 ପ୍ରହର ନାମଯଜ୍ଞରେ ମୁଖ୍ୟ ପୂଜକ ଭାବରେ ଶ୍ରୀ ଅରୁଣ କୁମାର ପଣ୍ଡାଙ୍କ ସମେତ ଅକ୍ଷୟ ପୁରୋହିତ, ମୋହନ ପଣ୍ଡା ପୂଜା କାର୍ଯ୍ୟ ତୁଲାଉଛନ୍ତି। ଏହି ପ୍ରହର କାର୍ଯ୍ୟକ୍ରମରେ ଦେପୁର ଗ୍ରାମର ଶେଷଦେବ ପାତ୍ର, ଅଜିତ କୁମାର ପଣ୍ଡା, ଶଶାଙ୍କ ରାଉତ, ରାହାସ ବିହାରୀ ତେଣ୍ଡକାରୀ, ରାମକୃଷ୍ଣ ବୈଠାରୁ, ନବୀନ ସରାଫଙ୍କ ସମେତ ଗ୍ରାମର ଯୁବକ ସଂଘ ଓ ସମସ୍ତ ଗ୍ରାମବାସୀ ସହଯୋଗ କରି କାର୍ଯ୍ୟ ତୁଲାଉଛନ୍ତି। କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।